5 ନମ୍ବର ପ୍ରଶ୍ନରେ ଦେଇଛି କ'ଣ ନା ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କର। ମନେ ରଖ, ଏ ସବୁ ପ୍ରଶ୍ନରେ ଗୋଟାଏ ସୂତ୍ର, ଆଉ ସେ ସୂତ୍ରଟି ହେଉଛି କ'ଣ? A to the power 4 plus a square b square plus b to the power 4 is equal to a square plus a b plus b square whole into a square minus a b plus b square। ଏହି ସୂତ୍ରଟି 5 ନମ୍ବର ପ୍ରତ୍ୟେକ ପ୍ରଶ୍ନରେ ଏହି ସୂତ୍ରଟି ବସିବ। କେବଳ ଗୋଟିଏ ପ୍ରଶ୍ନ ଯେଉଁଟା ସେକେଣ୍ଡ ଆଇରେ ଯେଉଁଗୋଟାକ ଅଛି ତାକୁ ଛାଡ଼ି ଦେଇ ଆଉ ଯେତେ ଗୁଡ଼ିଏ ପ୍ରଶ୍ନ ଅଛି ସବୁ ପ୍ରଶ୍ନରେ ଏହି ସୂତ୍ରଟି ବସିବ। ତେଣୁକରି ଏହି ସୂତ୍ରକୁ ନଜରରେ ରଖିବା ଏବଂ ପ୍ରତ୍ୟେକ ପ୍ରଶ୍ନକୁ ଆଟେମ୍ପ୍ଟ କରିବା ଏବଂ କରିବା। ଦେଖ, ଆଇରେ ଦେଇଛି କ'ଣ? A to the power 4 plus a square plus 1। ଆମର ତ a to the power 4 ଦେଇଦେଇଛି, ଆଉ କ'ଣ ଦେଇଛି? ଏ ସ୍କୋୟାର ଦେଇଛି, ଆଉ କ'ଣ ଦେଇଛି? 1 ଦେଇଛି। ତାହେଲେ ଆମେ ଯଦି a to the power 4 plus a square plus 1 to the power 4 କରିଦେବା, ତାହେଲେ ଏଠି ହେଲା a to the power 4 plus a square ଆଉ ଇଣ୍ଟୁ ବି ସ୍କୋୟାର ହେଉଛି 1ର ସ୍କୋୟାର କରିଦେବା, ତାହେଲେ କିଛି ଭୁଲ ହେବ କି? ବୁଝିପାରିନଥିବ, ଦେଖ ଏଇଟା କିପରି ହେଉଛି ମୁଁ କହିଦେଉଛି ତୁମକୁ। ଦେଖ, ଏଠି ତ a to the power 4 ଅଛି, ଏଠି a to the power 4 ରହିଲା, ଏଥିରେ କିଛି ସନ୍ଦେହ ନାହିଁ। ଏପଟେ ଦେଖ, ପ୍ଲସ୍ 1 ଯେଉଁ ଗୋଟା ଅଛି, ଆମେ 1 ଟୁ the power 4 କରିଦେଲେ ବି ତାର ମୂଲ୍ୟ କେତେ? ସେଇ 1 ହେବ। ତେଣୁକରି କେବଳ ସୂତ୍ର ପାଇଁ ଆମେ ଏ ଟୁ the power 1 to the power 4 କଲେ। ଏବେ ଆମେ ଜାଣିଲେ ଯେ ଏଇଟା ହେଉଛି ଏ ଆଉ ଏଇଟା ହେଉଛି କ'ଣ? ବି। ଏକଟା ହେଉଛି କ'ଣ? ବି। ଏଇ ମଝିଟା ଦେଖ, ମଝିରେ ଅଛି କେତେ? ଏ ସ୍କୋୟାର କେବଳ ଅଛି। ଏଇ ଏ ସ୍କୋୟାରକୁ ଆମେ ଏ ସ୍କୋୟାର ବୋଲି ଲେଖିଲେ, ଗୁଣନ ବି ହେଉଛି କେତେ? 1। 1ର ସ୍କୋୟାର କରିଦେଲେ ସେଇ 1 ହେବ, ଆଉ ଏ ସ୍କୋୟାରକୁ 1ରେ ଗୁଣିଲେ ସେଇ ଏ ସ୍କୋୟାର ମଧ୍ୟ ହେବ, କିଛି ବଦଳିବ ନାହିଁ। ଆମେ କେବଳ ଏଇ ସୂତ୍ର ପାଇଁ ଏଇଟାକୁ ସଜାଡ଼ିକି ଲେଖିଲେ। ଏବେ ଏଇ ସୂତ୍ରଟି ବସିଯିବ କ'ଣ? A square plus a b plus b square। ତାହେଲେ ଏ ସ୍କୋୟାର କେତେ ହେବ ନା ଏର ସ୍କୋୟାର ପ୍ଲସ୍ ଏ ବି କେତେ ନା ଏ ଇଣ୍ଟୁ ବି ହେଉଛି କେତେ? 1 ପ୍ଲସ୍ ବି ସ୍କୋୟାର ହେଉଛି କେତେ? 1ର ସ୍କୋୟାର। ଏଇଟା ଗୋଟେ ହେଲା, ଇଣ୍ଟୁ ଆଉ ଗୋଟେ କେତେ ହେବ? ଏ ସ୍କୋୟାର ଅର୍ଥାତ୍ ଏର square minus a b, a ହେଉଛି ଏ, ବି ହେଉଛି 1, a into 1 plus b square ହେଉଛି କେତେ? 1ର ସ୍କୋୟାର। ବୁଝି ହେଉଛି? ଏବେ ଆକୁ ଆମେ ଏ 1ର ବର୍ଗକୁ ଉଠେଇଦେବା, ତାହେଲେ କେତେ ହେଇଯିବ? ଏ ସ୍କୋୟାର ପ୍ଲସ୍ ଏରେ 1 ଗୁଣିଲେ ଏ ହେବ, ପ୍ଲସ୍ 1ର ବର୍ଗ ହେଉଛି କେତେ? 1। ଆଉ ଗୋଟେ ହେବ ଏଇଟା କ'ଣ? ଏ ସ୍କୋୟାର। ଦେଖ, ମାଇନସ୍ ଏରେ 1 ଗୁଣିଲେ କେତେ ହେବ? ସେଇ ମାଇନସ୍ ଏ ହେବ, ପ୍ଲସ୍ 1ର ବର୍ଗ କେତେ ହେବ? 1 ହେବ। ତେଣୁକରି ଏଇଟା ହେବ ତାର ଉତ୍ତର। ବୁଝି ହେଉଛି? ସେକେଣ୍ଡ ଆଇରେ ଦେଖ, ସେକେଣ୍ଡ ଆଇରେ ଟିକେ ପ୍ରଶ୍ନଟି ଅଲଗା ଦେଇଛି। ସେ ଦେଇଛି 4 x to the power 4 plus 1 ଦେଇଛି। ଆକୁ ଆମେ କିପରି କରିବା ନା ଆକୁ ଯଦି ଆମେ ଭାଙ୍ଗିଦେବା, 2 ଏକ୍ସ ସ୍କୋୟାରର ହୋଲ୍ ସ୍କୋୟାର କରିଦେବା। 4 x to the 4କୁ ଆମେ କଲେ କେତେ? 2 ଏକ୍ସ ସ୍କୋୟାରର ହୋଲ୍ ସ୍କୋୟାର। ତାହେଲେ 2ର ସ୍କୋୟାର ହେଲେ 4 ହେବ, ଆଉ ଏକ୍ସ ସ୍କୋୟାରର ସ୍କୋୟାର ହେଲେ କେତେ? ଏକ୍ସ ଟୁ the 4 ହେବ। କେବଳ ଏଇଆକୁ ଆମେ ସଜାଡ଼ିକି ଲେଖିଲେ, ପ୍ଲସ୍ 1କୁ ଆମେ କରିପାରିବା 1ର ସ୍କୋୟାର କରିଦେବା। ଏବେ ଆମ ପାଖରେ କ'ଣ ଅଛି? A square plus b square ଅଛି। ଆଉ ଗୋଟେ ଆଡ଼୍ କଲେ ଆମର a square plus b square plus 2 a b କରିଦେବା। ତାହେଲେ a square plus b square plus 2 into a କେତେ ନା 2 x square into b କେତେ? ବି ହେଉଛି 1। ଦେଖ, ଏଇ ପାର୍ଟଟା ଆମ ପ୍ରଶ୍ନରେ ନାହିଁ, ଆମେ ଏଇ ପାର୍ଟଟା କ'ଣ କରିଛନ୍ତି ନା ଏକ୍ସଟ୍ରା ଆଡ଼୍ କରିଛନ୍ତି। ତେଣୁକରି ଏଇ ପାର୍ଟକୁ ଆମେ କ'ଣ କରିବା? ପୁଣି ଫେଡ଼ିଦେବା, ମାଇନସ୍ 2 into 2 x square into 1। ଫେଡ଼ିଦେଲେ କ'ଣ ହେବ ନା ଏଇଟା ଏଇଟା କଟିଗଲେ ଏଠି କ'ଣ ହେଇଯିବ? କିଛି ଆଉ ହେବ ନାହିଁ। କିନ୍ତୁ ଏତିକି ଯଦି ମିଶିଯିବ, ଆମର ଗୋଟେ କ'ଣ ହେଇଯିବ? ସୂତ୍ର ହେଇଯିବ। କାହାର ସୂତ୍ର ହେବ ନା a square plus b square plus 2ab। କାହାର ସୂତ୍ର ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତାହେଲେ ଏ ତ ହେଉଛି କେତେ? 2x square plus b ହେଉଛି କେତେ? 1। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି କେତେ ନା a square plus b square plus 2ab। ଆଉ ଏଇଟା କ'ଣ ହେଲା ନା ଏଇଟା ହେଲା କେତେ? 2 ଦୁନେ 4 ଏକ୍ସ ସ୍କୋୟାର ହେବ, କାହିଁକିନା 2 ଦୁନେ 4 ଏକ୍ସ ସ୍କୋୟାର ଗୁଣନ 1 ଗୁଣିଲେ ସେଇ ଏକା ହେବ, ମାଇନସ୍ 4 ଏକ୍ସର ସ୍କୋୟାର। ଏବେ ଆମେ କ'ଣ କରିବା? ଏଇଟା ହେଲା ଏ ସ୍କୋୟାର ମାଇନସ୍ ଆକୁ କରିଦେବା ବି ସ୍କୋୟାର ଆକାରରେ ପରିଣତ କରିବା। ତାହେଲେ କ'ଣ ହେବ ନା 2x square plus 1ର ସ୍କୋୟାର ହେଉଛି, ଏଇଟା ହେଉଛି ଏ ସ୍କୋୟାର ମାଇନସ୍ ଏଇଟାକୁ ବି ସ୍କୋୟାର କଲେ କେତେ ହେବ ନା 2 ଏକ୍ସର ହୋଲ୍ ସ୍କୋୟାର କରିଦେବା। ହେବ ନା ନାହିଁ? ଦେଖ, 2ର ସ୍କୋୟାର ହେଲେ 4 ହେବ ଆଉ ଏକ୍ସର ସ୍କୋୟାର, ତେଣୁକରି 4 ଏକ୍ସ ସ୍କୋୟାର ହେଇଯାଉଛି, କେବଳ ଆମେ ତାକୁ ସଜାଡ଼ିକି ଲେଖିଲେ। ଏବେ ଏଇଟା କେଉଁ ଆକାର ହେଲା? A square minus b square। ତାହେଲେ ଆମେ ଜାଣିଛନ୍ତି a square minus b square ସୂତ୍ର ହେଉଛି କ'ଣ? A plus b whole into a minus b। ତାହେଲେ ଏଇଟା ହେଇଯିବ କେତେ ନା ସମାନ 2x square plus 1, ଏଇଟା ହେଉଛି a plus b plus 2x, ଆଉ କ'ଣ ନା 2x square plus 1 minus 2x। A plus b ଆଉ ଏଇଟା ହେଲା ଏ ମାଇନସ୍ ବି। ତେଣୁକରି ଏଇଟା ହେଲା କ'ଣ? ସେକେଣ୍ଡ ଆଇର ଉତ୍ତର। ଦେଖ, ଥାର୍ଡ଼ I ପ୍ରଶ୍ନଟି ଦେଇଛି x to the power 4 plus 36 x square y square plus 1296 y to the power 4। ଏଇ ପ୍ରଶ୍ନକୁ ତୁମେ ଦେଖିଲେ, ଏଇଠି ଦେଖ ଆଉ ଏଇଟାକୁ ଦେଖ, ଦୁଇଟା ଯାକ କିଛି କିଛି ସମାନ ଲାଗୁଛି ନା ନାହିଁ? ତେଣୁକରି ଏଇଟା ଆମେ ଏଇ ଆକାରରେ କରିଦେବା ଯଦି, ତାହେଲେ ଆମକୁ ଏଇ ସୂତ୍ରଟି ପଡ଼ିଯିବ। ତାହେଲେ ସେଇ ଆକାରରେ କରିବାକୁ ହେଲେ ଆମେ ଏଠି ତ x to the power 4 ଅଛି, ତେଣୁକରି x to the power 4 ରହିଲା, plus a to the power 4 plus a square ହେବା କଥା, ତାହେଲେ x to the power 4 plus ଏକ୍ସର square ହେବ। ଆଉ କେତେ ରହିଲା ନା 36 ୱାଇ ସ୍କୋୟାର ରହିଲା। ଏଇଟା ଏକ୍ସ ସ୍କୋୟାରଟା କେବଳ ଏଇଠି ରହିଲା। ଏ 36 ୱାଇ ସ୍କୋୟାରଟା କ'ଣ ହେବ? ବି ସ୍କୋୟାର ହେବ। ତାହେଲେ ଏଇଟା କେତେ ହେଇଯିବ ନା 6ର ସ୍କୋୟାର ହେଉଛି 36, ତେଣୁକି 6 ୱାଇର ସ୍କୋୟାର ଆମେ କରିଦେଇପାରିବା। ହେବ ନା ନାହିଁ? ଏଇଟା ହେଲା x to the power 4 ଯାହା ଅଛି ସେୟା ରହିଲା, ପ୍ଲସ୍ ଏଇଟା ହେଉଛି a to the power 4 plus a square ହେବା କଥା, ତେଣୁକରି ଏଇଟା ଏ ହେଉଛି ଏକ୍ସ, ଏକ୍ସର ସ୍କୋୟାର ହେଲା, ଇଣ୍ଟୁ ବି ସ୍କୋୟାର ହେବା କଥା, ଆଉ ରହିଛି 36 ୱାଇ ସ୍କୋୟାର। ତାହେଲେ 6ର ବର୍ଗ ହେଉଛି 36 ଆଉ ୱାଇର ବର୍ଗ ହେଉଛି ୱାଇ ସ୍କୋୟାର, ତାହେଲେ ଏ ସ୍କୋୟାର ବି ସ୍କୋୟାର ହେଇଗଲା। ପ୍ଲସ୍ ଏଠି ଅଛି କେତେ? 1296। ମନେ ରଖିବ, 6 ୱାଇର whole to the power 4 କରିଦେଲେ 6କୁ 4 ଥର ଗୁଣିଲେ 1296 ହେବ। 6 ଟୁ the power 4 ହେଉଛି କେତେ ନା 1296। ତାହେଲେ ଏଠି ବ୍ରାକେଟ୍ ଫିଟେଇ ଦେବା ଯଦି, 6 ଟୁ the power 4 ହେଇଯିବ 1296 ଆଉ y to the power 4 ରହିଯିବ। ଏବେ ଏ ଆକାରରେ ପରିଣତ ହେଇଗଲା। ଆମେ ଏଇ ସୂତ୍ର ପକାଇଦେବା। କ'ଣ ହେବ ନା ଏ ସ୍କୋୟାର ଅର୍ଥାତ୍ ଏକ୍ସର ସ୍କୋୟାର ପ୍ଲସ୍ ଏ ବି ଅର୍ଥାତ୍ x into 6y plus b square, b କେତେ? 6 ୱାଇର ହୋଲ୍ ସ୍କୋୟାର। ଇଏ ହେଲା ଗୋଟେ। ଆଉ ଗୋଟେ କ'ଣ ହେବ? ଇଣ୍ଟୁ ଏ ସ୍କୋୟାର ଅର୍ଥାତ୍ ଏକ୍ସର ସ୍କୋୟାର ମାଇନସ୍ ଏ ବି ଅର୍ଥାତ୍ x into 6y plus b square, b ହେଉଛି କେତେ ନା 6 ୱାଇର ସ୍କୋୟାର। ତାହେଲେ ଏଇଟା ସୂତ୍ର ପକେଇଲା, କେବଳ ତାରି ସୂତ୍ର ଜାଗାରେ ଆମେ ଏ ବିର ମୂଲ୍ୟ ବସେଇଲେ। ଏବେ ବ୍ରାକେଟ୍ ଫିଟେଇ ଦେବା, କେତେ ହେଇଯିବ? X square plus 6xy ଗୁଣିଦେଲେ, ତିନୋଟି ଯାକ ଗୁଣିଦେଲେ 6xy ହେଇଯିବ, ପ୍ଲସ୍ 6 ୱାଇର ସ୍କୋୟାର ଯିଏ 636 ୱାଇ ସ୍କୋୟାର ହେଇଯିବ, 36 ୱାଇ ସ୍କୋୟାର। ବୁଝି ହେଉଛି? ଆଉ ଏଇଟା କେତେ ହେଇଯିବ ନା x square minus 6 x y plus 636 y square। ଏଇଟା ହେବ ଥାର୍ଡ଼ ଆଇର ଉତ୍ତର। ସେହିପରି ଆଇଭିରେ ଦେଇଛି କ'ଣ? X to the power 4 plus 9 x square y square plus 81 y to the power 4। ଦେଖ, ଏଇ ପ୍ରଶ୍ନ ଗୁଡ଼ିକ ତୁମେ ଯଦି ପ୍ରାକ୍ଟିସ୍ କରିବ ଥରେ ଦୁଇଥର, ତାହେଲେ ତୁମେ ବୁଝିପାରିବ ଭଲସେ ଏବଂ ମନେ ରହିଯିବ, ତୁମେ ଏକ୍ଜାମ୍ ବେଳକୁ ସହଜ ହେବ। ତେଣୁକରି ମୁଁ କହିବି, ତୁମେମାନେ ଘରେ ବସିକି ପ୍ରାକ୍ଟିସ୍ କର ଏଇଭଳି ପ୍ରଶ୍ନକୁ, ଯେଉଁଗୁଡ଼ା ଟିକେ ଡିଫିକଲ୍ଟ ଅଛି। ତାହେଲେ ଏଇଟା ଦେଖ, x to the power 4 plus 9 x square y square plus 81 y to the power 4 ଅଛି। ତାହେଲେ ଏଇ ଆକାରରେ ତ ଅଛି, ଆମେ ଖାଲି ସଜେଇ ଦେବା। ତାହେଲେ ସଜେଇବା, x to the power 4 ତ ଅଛି, ଏଇଟା ରହିଲା, ପ୍ଲସ୍ ଏଠି ଏକ୍ସ ସ୍କୋୟାର ରହିବ, ଜାଣିଛ, ଏଇ ପ୍ରଶ୍ନରେ ଜାଣିଛ, ଇଣ୍ଟୁ କ'ଣ ହେବ ନା ବି ସ୍କୋୟାର ହେବ। ତାହେଲେ 9 ୱାଇ ସ୍କୋୟାର ଅଛି, 9 ୱାଇ ସ୍କୋୟାରକୁ କେତେ କଲେ ବି ସ୍କୋୟାର ହେବ ନା ଆମେ ଯଦି 3 ୱାଇର ହୋଲ୍ ସ୍କୋୟାର କରିଦେବା, ତାହେଲେ ଏଇଟା 9 ୱାଇ ସ୍କୋୟାର ହେଇପାରିବ। ତାହେଲେ ଏଇଟା ହେଲା a square into b square plus ଏଇଟା କେତେ ହେଇଯିବ ନା 3 ତିରି 9 ତିରି 27 ତିରି 81, ତାହେଲେ 3 ୱାଇର ହୋଲ୍ ଟୁ the power 4 ହେଇଯିବ। ଏବେ ଆମେ କ'ଣ କରିବା ନା ଏଇ ସୂତ୍ରଟିକୁ ବସେଇ ଦେବା। ତାହେଲେ କେତେ ହେବ? ଏ ସ୍କୋୟାର ଅର୍ଥାତ୍ ଏକ୍ସର ସ୍କୋୟାର ପ୍ଲସ୍ ଏ ବି ଅର୍ଥାତ୍ ଏକ୍ସ ଇଣ୍ଟୁ ବି କେତେ? 3 ୱାଇ ପ୍ଲସ୍ ବି ସ୍କୋୟାର ଅର୍ଥାତ୍ କେତେ? 3 ୱାଇର ହୋଲ୍ ସ୍କୋୟାର। ଇଏ ଗୋଟେ ହେଲା, ହୋଲ୍ ଇଣ୍ଟୁ ଆଉ କ'ଣ ହେବ ନା ଏ ସ୍କୋୟାର ଅର୍ଥାତ୍ ଏକ୍ସର square minus x into 3 y minus a b plus b square, b କେତେ? 3 ୱାଇର ହୋଲ୍ ସ୍କୋୟାର। ଏବେ ଏ ବ୍ରାକେଟ୍ ଫିଟେଇ ଦେବା, ଏଗୁଡ଼ା ଗୁଣି ଦେବା। କେତେ ହେବ ନା x square plus 3 x y plus b ସ୍କୋୟାରଟା କେତେ ହେବ? 3 ୱାଇର ହୋଲ୍ ସ୍କୋୟାର ଅଛି, ତା ବ୍ରାକେଟ୍ ଫିଟେଇ ଦେଲେ କେତେ ହେବ? 3 ତିରି 9 ୱାଇ ସ୍କୋୟାର ହେଇଯିବ ଏଇଟା। ଆଉ ଏଇଟା କେତେ ହେଇଯିବ ନା x square minus 3 x y plus ଏଇଟା ମଧ୍ୟ ସେଇ 3 ୱାଇର ସ୍କୋୟାର ଅଛି, ହୋଲ୍ ସ୍କୋୟାର, ବ୍ରାକେଟ୍ ଫିଟେଇ ଦେଲେ କେତେ ହେବ? 3 ତିରି 9 ୱାଇ ସ୍କୋୟାର। ଏଇଟା ହେବ ଆଇଭିର ଉତ୍ତର। କରିବା ଦେଖ, ଭିରେ ଦେଇଛି କ'ଣ? X to the power 4 plus 16 x square plus 256। ଆକୁ ଆମେ କ'ଣ କରିବା? ଏଇ ଆକାରରେ ପରିଣତ କରିବା, ଯାହାଦ୍ୱାରା ଏଇ ସୂତ୍ରଟି ବସିବ। ତାହେଲେ ଏଇଟା x to the power 4 ତ ଦେଇଛି, ସେ x to the power 4 ରହିଲା, ପ୍ଲସ୍ ଏଇଟା କେତେ ହେଇଯିବ? ଏକ୍ସ ସ୍କୋୟାର ହେଉଛି କ'ଣ? ଏ ସ୍କୋୟାର ହେଇଯିବ। A to the power 4 plus a square, ତାପରେ ବି ସ୍କୋୟାର ହେବ। ଆଉ ରହିଛି କେତେ ବି ସ୍କୋୟାର ହେବା ପାଇଁ ନା 16 କେବଳ ଅଛି। ତାହେଲେ 16କୁ ଆମେ କରିବା ବି ସ୍କୋୟାର। ତାହେଲେ ବିଟି କେତେ ହେଲେ ତାର ସ୍କୋୟାର ହେବ 16? ନା ବିଟି ଯଦି 4 ହେବ, ତାର ସ୍କୋୟାର ହେବ ନା ନାହିଁ 16? 4 ଚଉ 16। ପ୍ଲସ୍ ଏ 256ଟା ସେମିତି ହେବ, 4 ଟୁ the power 4 ହେଇଯିବ। ମନେ ରଖିବ, 4 to the power 4 is equal କେତେ? 256। ଏବେ ଆମେ ସେଇ ସୂତ୍ରଟି ବସେଇଦେବା। ତାହେଲେ କେତେ ହେଇଯିବ? ଏ ସ୍କୋୟାର ଅର୍ଥାତ୍ x square plus a b ଅର୍ଥାତ୍ x into 4 plus b square ଅର୍ଥାତ୍ 4ର ସ୍କୋୟାର। ଇଏ ଗୋଟେ ହେଲା। ଆଉ ଗୋଟେ ହେବ କ'ଣ? ଏ ସ୍କୋୟାର ଅର୍ଥାତ୍ ଏକ୍ସର square minus a b x into 4 plus b square, b square ଅର୍ଥ କେତେ? 4ର ସ୍କୋୟାର। ତାହେଲେ ଏଇଟା କେତେ ହେଇଯିବ ନା x square plus 4 x plus 4ର square କେତେ? 4 ଚଉ 16। ଗୋଟେ ହେଲା। ଆଉ ଗୋଟେ ହେବ କ'ଣ? X square minus 4 x plus 4 ଚଉ 16। ଏହା ହେଲା ଭିର ଉତ୍ତର। 6 ନମ୍ବର ପ୍ରଶ୍ନରେ ଦେଇଛି କ'ଣ ନା ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କର। 6 ନମ୍ବର ପ୍ରଶ୍ନଟି ତିନୋଟି ସୂତ୍ରକୁ ନେଇ ତିଆରି ହେଇଛି। ଏଇ ତିନୋଟି ସୂତ୍ର ହେଉଛି, ଗୋଟେ ହେଉଛି a square plus 2ab plus b square is equal to a plus Veer whole square. ଆଉ ଗୋଟେ ହେଉଛି a square minus 2ab plus b square is equal to a minus Veer whole square. ଆଉ ଗୋଟେ ହେଉଛି a square minus b square ହେଉଛି a plus b into a minus b। ଏଇ ତିନୋଟି ସୂତ୍ରକୁ ଆଧାର କରି ଏଇ ପ୍ରଶ୍ନ ଗୁଡ଼ିକ ତିଆରି ହେଇଛି। ଏଇ ସୂତ୍ର ଗୁଡ଼ିକ ଯଦି ଆମେ ମନେ ରଖିଦେବା, ତାହେଲେ ଏଇ ପ୍ରଶ୍ନ ଗୁଡ଼ିକ ଆମେ ସହଜରେ କରିପାରିବା। ଦେଖ, ଆଇରେ ଦେଇଛି କ'ଣ? A square plus 6a plus 9 minus b square। ତାହେଲେ ମନେ ରଖିବ, ଏଉଠୁ ଏପର୍ଯ୍ୟନ୍ତ ଆମର ଗୋଟେ ସୂତ୍ର ପଡ଼ିବ। କ'ଣ ସେଟା ନା a square plus 2ab plus b square। ଆଉ ଏଇଟାକୁ ରଖିଦେବା ଅଲଗା। ତାହେଲେ ଏଇଟାକୁ a square plus 2ab plus b square ଆକାରରେ ପରିଣତ କରିବା। ଏଇଟା ତ ଅଛି ଏ ସ୍କୋୟାର ପ୍ଲସ୍, ଏଇଟାକୁ ରଖିଦେଇଥିବା, ଏଇଟାକୁ ବି ସ୍କୋୟାର କରିବା, ପ୍ଲସ୍ 9 ଅଛି। 9 କାହାର ବର୍ଗ ନା 3ର ବର୍ଗ 9। ଏବେ ଆମର ଏ ସ୍କୋୟାର ଆଉ ବି ସ୍କୋୟାର ବାହାରିଗଲା, ଆଉ 2ab ବାହାର କରିବାକୁ ସୁବିଧା ହେବ। 2 ଇଣ୍ଟୁ ଏ ହେଉଛି ଏ, ଇଣ୍ଟୁ ବି ହେଉଛି କେତେ? 3। 2ab ହେଇଯିବ। ଦେଖ, ଆକୁ ଗୁଣିଲେ ବି ମଧ୍ୟ 6a ହେଉଛି, 3 ଦୁନେ 6 ଏ ହେଉଛି। ଆଉ ଏବେ ମାଇନସ୍ ବି ସ୍କୋୟାର ବସାଇଦେବା, ଯାହା ଥିଲା ସେଇଟା କେବଳ ଓହ୍ଲେଇଲା। ଏଇ a square plus 2ab plus b square କାହାର ସୂତ୍ର ନା ଏ ପ୍ଲସ୍ ବିର whole square। A square plus 2ab plus b square କାହାର ସୂତ୍ର ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏଇଟା ହେଇଯିବ କେତେ? ଏ ପ୍ଲସ୍ ବି କେତେ? 3ର whole square, minus b square ଅଛି, ସେଇଟାକୁ ଦେଇଦେଲେ। ଏବେ ଏଇ ଟୋଟାଲଟା ହେଉଛି ଏ ଧରିବା, ତାହେଲେ ଏଇଟା ହେଲା a square minus b square। ଏଇ ସୂତ୍ରଟି ପଡ଼ିବ, a square minus b square ସୂତ୍ର ପଡ଼ିବ। ଏବେ ଆଉ ଗୋଟେ ସୂତ୍ର ପଡ଼ିବ। ଏଇଟା ହେଉଛି କ'ଣ? A plus b into a minus b। ତାହେଲେ ଏଇଟା ଯଦି ଆମେ ଏ ଧରିଛନ୍ତି ଏ ପ୍ଲସ୍ 3, ତାହେଲେ ଲେଖିଦେବା ଏ ହେଉଛି କେତେ? A plus 3 plus b ହେଉଛି ବି ଅଛି, ତାହେଲେ ଏ ପ୍ଲସ୍ ବି ହେଇଗଲା, ଇଣ୍ଟୁ ଏ ପ୍ଲସ୍ 3 ପୁଣି ଏ ପ୍ଲସ୍ 3 ହେଉଛି a minus b minus b। ତାହେଲେ ଏଇଟା ହେଲା ଆଇର ଉତ୍ତର। ସେହିପରି ସେକେଣ୍ଡ ଆଇରେ ଦେଇଛି କେତେ? A square minus 4a plus 4 minus c square। ଏଠି ମଧ୍ୟ ଆମେ ସେଇଆ କରିବା, ଏଉଠି ଏପର୍ଯ୍ୟନ୍ତ a square minus 2ab plus b square ନେବା ଆଉ ଏଇଟାକୁ ଅଲଗା କରିଦେବା। ତାହେଲେ ଏଠି ଅଛି ଏ ସ୍କୋୟାର ମାଇନସ୍, ଏଇଟାକୁ ଛାଡ଼ି ଦେଇଥିବା, ଏଠି ପ୍ଲସ୍ ଜାଗା ଛାଡ଼ିଦେଲେ, ଏଠି ପ୍ଲସ୍, ଏଇଟାକୁ 4 ଅଛି। 4 କେତେର ବର୍ଗ 4 ନା 2ର ବର୍ଗ ହେଉଛି କେତେ? 4। ତାହେଲେ ଏଇଟା ହେଇଗଲା a square plus b square minus 2 into a କେତେ? ଏ ଇଣ୍ଟୁ ବି କେତେ? 2। ତାହେଲେ ଦେଖ, 2 ଦୁନେ 4 ଏ ହେଉଛି ନା ନାହିଁ? ମାଇନସ୍ 4 ଏ ହେଇଯାଉଛି, ମାଇନସ୍ ଯେଉଁ ସି ସ୍କୋୟାର ଥିଲା ସେ ସି ସ୍କୋୟାରକୁ ଲେଖିଦେଲେ। ଏବେ ଏଇଟା ହେଉଛି କାହାର ସୂତ୍ର ପଡ଼ିଲା ନା ଏ ମାଇନସ୍ ବିର ହୋଲ୍ ସ୍କୋୟାରର ସୂତ୍ର ପଡ଼ିଲା। ତାହେଲେ ଏ ମାଇନସ୍ ବି କେତେ? 2ର ହୋଲ୍ ସ୍କୋୟାର ପଡ଼ିଲା, ଆଉ ମାଇନସ୍ ସି ସ୍କୋୟାର ଯେଉଁ ଥିଲା ସେ ସି ସ୍କୋୟାରଟା ଏଠି ଲେଖିଦେଲେ, ମାଇନସ୍ ସି ସ୍କୋୟାର। ଏବେ ଆମେ କ'ଣ କରିବା ନା ଏଇଟାକୁ ଏ ଧରିବା, ତାହେଲେ ଏଇଟା ହେଇଗଲା a square minus b square। A square minus b square ସୂତ୍ର ପକାଇବା, a plus b into a minus b। ତାହେଲେ ଏଇଟା ଟୋଟାଲଟା ଏ ମାଇନସ୍ 2ଟା ଏ ଧରିଛନ୍ତି, ତାହେଲେ ଏ ମାଇନସ୍ 2 ହେଉଛି ଏ ପ୍ଲସ୍ ବି କେତେ? ସି। ତାହେଲେ ଏଇଟା ହେଇଗଲା ଏ ପ୍ଲସ୍ ବି ଇଣ୍ଟୁ ସେହିପରି ଏ ମାଇନସ୍ 2ଟା ହେଲା ଏ ମାଇନସ୍ 2 ହେଲା ଏ ମାଇନସ୍ ବି ହେଉଛି କେତେ? ସି। ତାହେଲେ ଉତ୍ତର ହେବ କେତେ? ଏ ମାଇନସ୍ 2 ପ୍ଲସ୍ ସି, ଆଉ ଗୋଟେ ହେବ a minus 2 minus c। Third I ପ୍ରଶ୍ନ ଦେଇଛି କ'ଣ? 4a square minus 4a plus 1 minus 9b square। ଏ ପ୍ରଶ୍ନଟି ମଧ୍ୟ ସେଇ ପ୍ରକାର ହେବ। ଏଉଠୁ ଏପର୍ଯ୍ୟନ୍ତ a square minus 2ab plus b square କରିଦେବା ଆଉ ଏଇଟାକୁ ଅଲଗା କରିଦେବା। ତାହେଲେ ଏଠି 4a square ତ ଦେଇଛି, ତେଣୁକରି ଏଇଟା 4ଟା କାହାର ବର୍ଗ ହେବ ନା 2ର ବର୍ଗ 4, ତାହେଲେ ଏଇଟା ହେଇଯିବ କେତେ? 2aର ସ୍କୋୟାର। ସେପରି ପ୍ଲସ୍ 1ଟା କାହାର ବର୍ଗ ହେବ? ପ୍ଲସ୍ 1ର ବର୍ଗ ସେଇ 1 ହେବ।
ତାହେଲେ ଏଇଟା ହେଲା a square plus b square minus 2 into a କେତେ ନା 2a into b କେତେ ନା 1। ବୁଝି ହେଉଛି? ମାଇନସ୍ 9 ବି ସ୍କୋୟାର ଯେଉଁ ଥିଲା ତାକୁ ରଖିଦେଲେ। ଏବେ ଏଇଟା ହେଇଗଲା କ'ଣ? A square minus 2ab plus b square। କାହାର ସୂତ୍ର? A square minus 2ab plus b square କାହାର ସୂତ୍ର? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏ ହେଉଛି କେତେ? 2a minus ବି ହେଉଛି କେତେ? 1। ଏ ମାଇନସ୍ ବିର ସ୍କୋୟାର ହେଉଛି କ'ଣ? A square minus 2ab plus b square। ତାପରେ ଯେଉଁ ଅଛି ମାଇନସ୍, ଏଠି ଦେଖ, 9 ବି ସ୍କୋୟାରକୁ ଆମେ ଯଦି ବର୍ଗ କରିଦେବା ସମସ୍ତଙ୍କର, ତାହେଲେ 9ଟା କାହାର ବର୍ଗ ହେବ? 9 ନା 3ର ବର୍ଗ 9। ତାହେଲେ 3 ବିର ହୋଲ୍ ସ୍କୋୟାର ହେଇଯିବ ନା ନାହିଁ? ହେଇଯିବ। ଏବେ ଏଇଟା ହେଲା ଏ ଆଉ ଏଇଟା ହେଲା ବି। ଅର୍ଥାତ୍ କ'ଣ? 2a minus 1ଟା ହେଲା ଏ ଆଉ 3 ବିଟା ହେଲା କେତେ? ବି। ତାହେଲେ ଏଇଟା ହେବ a square minus b square। କାହାର ସୂତ୍ର ନା a plus b into a minus b। ତାହେଲେ ଆମେ କରିଦେବା 2a minus a 1 ହେଉଛି ଏ ପ୍ଲସ୍ 3b। ସେହିପରି 2a minus 1 ହେଉଛି ଏ ମାଇନସ୍ 3b। ତାହେଲେ ଏଇଟା ହେବ କ'ଣ? ଥାର୍ଡ଼ ଆଇର ଉତ୍ତର। ସେହିପରି ଆଇଭିରେ ଦେଇଛି କ'ଣ? A square minus 6ab plus 9b square minus 16 c square। ସେହିପରି ଆମେ ଏଇଟାକୁ ଏଇଠୁ ଏପର୍ଯ୍ୟନ୍ତ a square minus 2ab plus b square କରିବା। ତାହେଲେ ଏଇଟା ଏ ସ୍କୋୟାର ତ ଅଛି, ଏ ସ୍କୋୟାର ଲେଖିଦେଲେ, ମାଇନସ୍ ଏଇଟା ପଛରେ ଲେଖିବା, ପ୍ଲସ୍ ଏଠି ବି ସ୍କୋୟାର କେତେ କରିବା ନା 9 ବି ସ୍କୋୟାର ଅଛି। ତାହେଲେ ସବୁ ଯାକର ସମସ୍ତଙ୍କର ବର୍ଗ ନେଲେ କେତେ ହେବ? ଏଇଟା ହେବ 3ର ବର୍ଗ 9, ତେଣୁକରି ଏଇଟା ହେଇଯିବ 3 ବିର ହୋଲ୍ ସ୍କୋୟାର। ବୁଝି ହେଉଛି? ତାହେଲେ ଏଇଟା ହେଲା ଏ ସ୍କୋୟାର, ଏଇଟା ହେଲା b square, minus 2 into a କେତେ? ଏ ଇଣ୍ଟୁ ବି କେତେ? 3b। ଦେଖ, ଏଇଠି ହେଉଛି ନା ନାହିଁ? 3 ଦୁନେ 6 ଏ ବି ହେଉଛି ଆଉ ମାଇନସ୍ ଅଛି, ମାଇନସ୍ 6 ଏ ବି ହେଇଯାଉଛି। ଏଇଟା ଯାହା ଥିଲା ସେୟା ଲେଖିଦେବା, ମାଇନସ୍ 16 ସିର ହୋଲ୍ ସ୍କୋୟାର। ଏବେ ଏଇଟା କାହାର ସୂତ୍ର ପଡ଼ିବ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏଠି ଏ ମାଇନସ୍ ବି କେତେ? 3 ବି ର ହୋଲ୍ ସ୍କୋୟାର ହେଇଗଲା, ମାଇନସ୍ ଏ ଯେଉଁ 16 ସି ସ୍କୋୟାର ଅଛି, ତାକୁ ସବୁ ଯାକ ହୋଲ୍ ବର୍ଗ କଲେ କ'ଣ ହେବ ନା 16 ହେଉଛି କାହାର ବର୍ଗ ନା 4ର ବର୍ଗ, ତେଣୁକରି ଏଇଟା ହେଇଯିବ କେତେ? 4 ସିର ହୋଲ୍ ସ୍କୋୟାର। ଏବେ ଏଇଟା ହେଲା ଏ ଆଉ ଏଇଟା ହେଲା ବି। ଏଇଟା ହେଲା a square minus b square ସୂତ୍ର ଏଠି ପଡ଼ିବ। A square minus b square ସୂତ୍ର ହେଉଛି କ'ଣ? A plus b into a minus b। ତାହେଲେ ଏ ହେଉଛି କେତେ? A minus 3b plus 4c। ଏଇଟା ହେଲା a plus b into a minus b କେତେ ହେବ? A minus 3b minus 4c। ବୁଝିହେଉଛି? A minus 3b minus 4c। ଏଇଟା ହେଲା କ'ଣ? ଆଇଭିର ଉତ୍ତର। ଭିର ପ୍ରଶ୍ନ ଦେଇଛି 16 a square minus 24ab plus 9b square minus 25 c square। ଆକୁ ମଧ୍ୟ ଆମେ ସେଇ ପ୍ରକାର କରିବା। ଏଇ ପର୍ଯ୍ୟନ୍ତ ଆମେ କରିବା a square minus 2ab plus b square ଆଉ ଏଇଟାକୁ ଅଲଗା କରିଦେବା। ତାହେଲେ ଏଇଟା ହେବ 16 ଏର ସ୍କୋୟାର ଅଛି, ଟୋଟାଲଟା ସ୍କୋୟାର କରିଦେଲେ ଏଇଟା କେତେ ହେଇଯିବ? 4 ଏର ସ୍କୋୟାର ହେଇଯିବ, କାହିଁକିନା 4 ଚଉ 16, ଏ ସ୍କୋୟାର ହେଇଯିବ। ପ୍ଲସ୍ ଏପଟ ଅଛି 9 ବିର ସ୍କୋୟାର ଅଛି। ତାହେଲେ 9 ବି ସ୍କୋୟାର ଯେଉଁ ଅଛି, ତାହେଲେ 9ଟା କାହାର ବର୍ଗ ନା 3ର ବର୍ଗ 9, ତେଣୁକରି ଆମେ କରିପାରିବା 3 ବିର ହୋଲ୍ ସ୍କୋୟାର କରିଦେଇପାରିବା। ତାହେଲେ ଏଇଟା ହେଇଗଲା a square plus b square minus 2 into a କେତେ? 4a into b କେତେ? 3b। ତାହେଲେ ଏଇଟାକୁ କରିଦେଲେ 24 ଏ ବି ହେଉଛି ନା ନାହିଁ? 4 ଦୁନେ 8, 8 ତିରି 24 ଏ ବି ହେଇଯାଉଛି। ଯାହା ଥିଲା ମାଇନସ୍ 25 ସି ସ୍କୋୟାର, ତାକୁ ଲେଖିଦେବା ମାଇନସ୍ 25 ସି ସ୍କୋୟାର। ଏବେ ଏଇଟା କାହାର ସୂତ୍ର ପଡ଼ିଲା ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ହେଉଛି କେତେ? 4a minus ବି ହେଉଛି କେତେ? 3b ର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଏ ଯେଉଁ 25 ସି ସ୍କୋୟାର ଅଛି, ଆମେ ଜାଣିଛନ୍ତି 5ର ବର୍ଗ ହେଉଛି 25, ତେଣୁକରି ଆକୁ ଆମେ କରିଦେବା 5 ସିର ହୋଲ୍ ସ୍କୋୟାର। ବୁଝି ହେଉଛି? ଏଇ ଯେଉଁ ସି ସ୍କୋୟାରଟା ଅଛି, କେବଳ ସିର ସ୍କୋୟାର ଅଛି, ଆମେ 25ର ସ୍କୋୟାର କରିପାରିବାନି, ଏଇ 25ଟାକୁ ବର୍ଗ କରିବା 5, 5 ସିର ହୋଲ୍ ସ୍କୋୟାର। ତାହେଲେ ଏଇଟା ହେଇଗଲା କାହାର ସୂତ୍ର ନା ଏ ସ୍କୋୟାର ମାଇନସ୍ ବିର ସ୍କୋୟାର। ଏବେ ଏ ସ୍କୋୟାର ମାଇନସ୍ ବିର ସ୍କୋୟାର ସୂତ୍ର କ'ଣ? A plus b into a minus b। ତାହେଲେ ଏଇଟା ଟୋଟାଲଟା ହେଉଛି କ'ଣ? ଏ, ଆଉ ଏଇଟା ହେଉଛି ବି। ତେଣୁକରି ଏ ପ୍ଲସ୍ ବି କେତେ ହେବ? 4a minus 3b ହେଉଛି ଏ ପ୍ଲସ୍ ବି କେତେ? 5c। A plus b into a minus b କେତେ ହେବ? 4a minus 3b ହେଉଛି a minus 5c, a minus b। ତାହେଲେ ଏଇଟା ହେଲା କ'ଣ? ବିର ଉତ୍ତର। 7 ନମ୍ବର ପ୍ରଶ୍ନଟି ଦେଇଛି କ'ଣ? ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରି ଉତ୍ପାଦକ ନିର୍ଣ୍ଣୟ କର। ଏଇ 7 ନମ୍ବର ପ୍ରଶ୍ନଟି କରିବା ପାଇଁକି ହେଲେ ଆମକୁ ତିନୋଟି ସୂତ୍ର ମନେ ରଖିବାକୁ ପଡ଼ିବ। ଗୋଟେ ସୂତ୍ର ହେଉଛି a square plus 2ab plus b square is equal to a plus Veer whole square. ଆଉ ଗୋଟେ ସୂତ୍ର ହେଉଛି a square minus 2ab plus b square is equal to a minus Veer whole square. ଆଉ ଗୋଟେ ସୂତ୍ର ହେଉଛି ଏ ସ୍କୋୟାର ମାଇନସ୍ ବି ସ୍କୋୟାର ହେଉଛି a plus b into a minus b। ଏଇ ସୂତ୍ର ଗୁଡ଼ିକ ତୁମେ ମଧ୍ୟ 6 ନମ୍ବର ପ୍ରଶ୍ନରେ କରିଥିଲ। ତୁମେମାନେ ଯଦି ପୂର୍ବ ପ୍ରଶ୍ନର ଭିଡ଼ିଓ ଗୁଡ଼ିକ ଦେଖିନ, ତୁମେ ସେ ଭିଡ଼ିଓ ଗୁଡ଼ିକ ଯାଇ ଦେଖିଦେବ, ଯାହାଦ୍ୱାରା ଏ ଅନୁଶୀଳନଟିକୁ ତୁମକୁ ବୁଝିବା ପାଇଁ ସହଜ ହେବ। ଦେଖ, ଆଇରେ ଦେଇଛି କ'ଣ? X square minus 2x minus 195। ଏଠି ଦେଖିବ ଯେ ଏକ୍ସ ସ୍କୋୟାର ତ ଏ ସ୍କୋୟାର ଆକାରରେ ଅଛି, ଏ ସ୍କୋୟାର ଆକାରରେ ଅଛି, ମାଇନସ୍ ଟୁ ଏକ୍ସଟା ଟୁ ଏ ବି ଆକାରରେ ଅଛି। କିନ୍ତୁ ସୂତ୍ର ପକାଇବାକୁ ହେଲେ କ'ଣ ହେବ? X square minus 2ab plus b square ଦରକାର ନା ନାହିଁ? ତାହେଲେ ଏଠି ଯେଉଁ ମାଇନସ୍ 195ଟି ଅଛି, ଏଇଟା ମଧ୍ୟ କାହାର ବର୍ଗ ହେଉ ନାହିଁ, ତେଣୁକରି ଏଇଟାକୁ ଆମେ ଅଲଗା କରିଦେବା, ଅଲଗା ରଖିବା। ତାହେଲେ ଏଠି ଆଉ ଗୋଟେ ବି ନେଇକି ଆସିବା। ଏଠି ଆଉ ଗୋଟେ ବି ବସେଇଲେ ଯାଇକରି ଏଇଟା a square minus 2ab plus b square ହେବ। ତାହେଲେ ସେଇ ବିଟି ଆମେ କିପରି ନିର୍ଣ୍ଣୟ କରିବା ନା ଏଇଠି ହିଁ ଆମେ ବି ନିର୍ଣ୍ଣୟ କରିଦେଇ ପାରିବା। ଦେଖ, ଏଇଟା ହେଇଗଲା a square minus 2 into a କେତେ? ଏକ୍ସ ଇଣ୍ଟୁ ବି କେତେ ନେଲେ ଏଇ ମଝିଟା କେତେ ହେବ? ମାଇନସ୍ ଟୁ ଏକ୍ସ ହେବ। ତାହେଲେ ଏଇଠି ଆମେ ଦେଖିଲେ ତ ଏଇଠି ଅଲରେଡ଼ି ମାଇନସ୍ ଟୁ ଏକ୍ସ ହେଇଗଲାଣି। ତେଣୁକରି ବି ଆମେ କେତେ ନେଲେ ସେଇ କିଛି ମୂଲ୍ୟ ବଦଳିବ ନାହିଁ ନା ବି କି ଯଦି ଆମେ 1 ନେଇଯିବା, ତାହେଲେ ମୂଲ୍ୟ କିଛି ବଦଳିବ ନାହିଁ, କାହିଁକିନା ଟୁ ଏକ୍ସରେ ଏକ ଗୁଣିଲେ ସେଇ ଟୁ ଏକ୍ସ ହେବ। ତେଣୁକରି ଆମେ ଏଇଥିରୁ ହିଁ ବି ଏବେ ବାହାରେ କରିଦେଲେ। ତାହେଲେ ବି କେତେ ହେବ ନା ପ୍ଲସ୍ ବି ହେବ 1ର ବର୍ଗ। 1ର ବର୍ଗ ମଧ୍ୟ ସେଇ 1 ନାଇଁ? ତାହେଲେ ପ୍ରଶ୍ନରେ ଏଇ ପାର୍ଟଟି ଦେଇଥିଲା କ'ଣ? 1ର ବର୍ଗ ବା 1ଟି ପ୍ଲସ୍ 1 ଯେଉଁ ଗୋଟାକ ସେଇଟା ଦେଇନଥିଲା। ତେଣୁକରି ଯେହେତୁ ଏଇଟା ଏକ୍ସଟ୍ରା ଆମେ ବସେଇଛନ୍ତି, ସେଇ ଜିନିଷଟାକୁ ପୁଣି ଫେଡ଼ିଦେବା, ମାଇନସ୍ 1 କରିଦେବା। ତାପରେ ଯାହା ଅଛି ସେଇଟା ଲେଖିଦେବା, ମାଇନସ୍ 195। ବୁଝି ହେଉନି? ଦେଖ, ଏଉଠୁ ଏପର୍ଯ୍ୟନ୍ତ ଆମର ସୂତ୍ରର ଅଧା ପାର୍ଟ ଦେଇଛି, ଅର୍ଥାତ୍ a square minus 2ab ଦେଇଛି, କିନ୍ତୁ ବି ସ୍କୋୟାରଟି ଦେଇନାହିଁ। ବି ଆମେ ଏଇ ମଝିରୁ ଆମେ ବି ନିର୍ଣ୍ଣୟ କରିପାରିବା, କାହିଁକିନା ଟୁ ଏ ବି ଦେଇଛି। ତେଣୁକରି ମଝିଟା କେତେ ନେଲେ ଏଇଟା ମୂଲ୍ୟ ବଦଳିବ ନାହିଁ, ଆମେ ଦେଖିବା। ତାହେଲେ ଏଇଟା ହେଇଗଲା ଏ ସ୍କୋୟାର ତ ବାହାରିଲା, ମାଇନସ୍ ଟୁ ଇଣ୍ଟୁ ଏ ତ ବାହାରିଯିବ, ଆଉ ବିଟା ଆମେ ଦେଖିକି ଏଇ ମଝିକୁ ଦେଖିକି ଆମେ ବି ନିର୍ଣ୍ଣୟ କରିବା। ଏବେ ଯାହା ଏଇଠି ବସେଇଲେ ତାରିର ବର୍ଗ ଏଠି କରିଦେବା ଏବଂ ଏଇ ପାର୍ଟଟା ଏକ୍ସଟ୍ରା ଯେହେତୁ ଏଇ ପାର୍ଟଟା କ'ଣ କରିବା? ଏଠି ଫେଡ଼ିଦେବା ଏବଂ ଯାହା ଅଛି ସେଇଆ ଲେଖିଦେଲେ, ମାଇନସ୍ 195 ଯାହା ଅଛି ସେଇଆ ଲେଖିଦେଲେ। ଏଇଟା ଏବେ ସୂତ୍ର ପକାଇଦେବା। A square minus 2ab plus b square କାହାର ସୂତ୍ର ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ଏଠି ଆମେ ଦେଖିବା ଯେ ମାଇନସ୍ 1 ସହିତ ମାଇନସ୍ 195 ମିଶାଇ ଦେବା, ତାହେଲେ କେତେ ହେଇଯିବ? ମାଇନସ୍ 196 ହେଇଯିବ, ହେବ ନା ନାହିଁ? ମନେ ରଖିବ, ଏଇ 196ଟି ହେଉଛି 14ର ବର୍ଗ। 14ର ବର୍ଗ ହେଉଛି କେତେ? 196। ତାହେଲେ ଏଇ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ଏକ୍ସ ମାଇନସ୍ 1ର ସ୍କୋୟାର ମାଇନସ୍ 196 ନ ଲେଖି ଲେଖିଦେବା 14ର ବର୍ଗ ଲେଖିଦେବା।
ଏବେ ଦେଖ, ଏଇଟା a square minus b square ଆକାରରେ ହୋଇଗଲା। ତେଣୁକରି a square minus b square ସୂତ୍ର ପକାଇଦେବା କ'ଣ? A plus b into a minus b। ଯେହେତୁ ଏଇଟା ହେଉଛି ଏ, ଏକ୍ସ ମାଇନସ୍ 1 ହେଉଛି ଏ, ଆଉ 14ଟା ହେଉଛି କ'ଣ? ବି। ତାହେଲେ ଏ ପ୍ଲସ୍ ବି କେତେ ହେବ ନା ଏକ୍ସ ମାଇନସ୍ 1 ପ୍ଲସ୍ 14, ଏଇଟା ହେଲା ଏ ପ୍ଲସ୍ ବି। ଆଉ ଏ ମାଇନସ୍ ବି କେତେ ହେବ? ଏକ୍ସ ମାଇନସ୍ 1 ମାଇନସ୍ 14। ଏବେ ଆମେ କ'ଣ କରିବା? ଦେଖ, ଏଇ ସଂଖ୍ୟା ସାଙ୍ଗରେ ସଂଖ୍ୟା ମିଶାଇ ଦେବା। ତାହେଲେ ଏଇଠି କେତେ ହେଇଯିବ ନା ଏକ୍ସ, ଦେଖ ଏଇଠି ମାଇନସ୍ 1 ପ୍ଲସ୍ 14, ତାହେଲେ କେତେ ହେବ? ପ୍ଲସ୍ 13 ହେଇଯିବ। ଏକ୍ସ ପ୍ଲସ୍ 13 ଇଣ୍ଟୁ ଏଇଟା ସେମିତି ଏକ୍ସ ମାଇନସ୍ 1 ମାଇନସ୍ 14, ଦୁଇଟା ଯାକ ମାଇନସ୍ ଅଛି, ତେଣୁକରି ମିଶିଯିବ। ତାହେଲେ କେତେ ହେବ? ମାଇନସ୍ 15। ଏହା ହେଉଛି ଆଇର ଉତ୍ତର। ସେକେଣ୍ଡ ଆଇରେ ଦେଇଛି କ'ଣ? X square plus 4x minus 357। ଏଠି ଆମେ ସେଇଆ କରିବା, ଯାହା ଆଇରେ କରିଥିଲେ ସେଇ ପ୍ରକାର କରିବା। ଏଇଥିରୁ ଆମେ ବିର ମୂଲ୍ୟ ନିରୂପଣ କରିବା। ତାହେଲେ ଏଇଟା ତ ହେଇଯିବ ଏ ସ୍କୋୟାର, ଏକ୍ସ ସ୍କୋୟାରଟା ହେଇଗଲା a square plus 2 into a କେତେ? ଏକ୍ସ ଇଣ୍ଟୁ ବି। ଏଠୁ କେତେ ବାହାରୁଛି ନା ଏଠି 2x, ଏଠି ଅଛି 4x। ତାହେଲେ ଆଉ ଗୋଟେ 2 ଯଦି ଏଠି ରଖିବା, ତାହେଲେ 2 ଦୁନେ 4x ହେଇଯିବ। ଅର୍ଥାତ୍ ବିର ମୂଲ୍ୟ କେତେ ଏଠି ରହିବ ନା 2 ରହିବ। ତାହେଲେ a square plus 2ab ବାହାରିଲା, ପ୍ଲସ୍ 2ର ସ୍କୋୟାର କରିଦେବା, କାହିଁକିନା ଏଇଟା ହେଉଛି ବି, ତେଣୁକରି ବିର ସ୍କୋୟାର ହେଇଯିବ a square plus 2ab plus b square। ଏଇ ପାର୍ଟଟି ଆମର ପ୍ରଶ୍ନରେ ଦେଇନାହିଁ, ତେଣୁକରି ଏଠି 2ର ସ୍କୋୟାର କେତେ? 4। ଏଇ ଯେଉଁ 4ଟା ଆମେ ଏଠି ଏକ୍ସଟ୍ରା ବସେଇଲ, ସେଇ 4କୁ ଆମେ କ'ଣ କରିବା? ଏଠି ଫେଡ଼ିଦେବା, ମାଇନସ୍ 4 କରିଦେବା। ତେଣୁକରି ପ୍ଲସ୍ ମାଇନସ୍ କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ। ତେଣୁକରି ଏଇଟା ଫେଡ଼ିଲେ, ତାପରେ ଯାହା ଅଛି ଲେଖିଦେବା, ମାଇନସ୍ 357 ଲେଖିଦେଲେ। ଏବେ ଆମେ ସୂତ୍ର ପକାଇଦେବା, a square plus 2ab plus b square ସୂତ୍ର ପକାଇଦେବା। କାହାର ସୂତ୍ର ହେଉଛି ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଅର୍ଥାତ୍ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର କରିଦେଲେ। ଏଇଠି ଆମେ ମାଇନସ୍ 4ରେ ମାଇନସ୍ 357 ମିଶାଇ ଦେବା, କେତେ ହେବ? ମାଇନସ୍ 361। ମନେ ରଖିବ, 361 ହେଉଛି 19ର ବର୍ଗ। ତେଣୁକରି ଆମେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଏକ୍ସ ପ୍ଲସ୍ 2ର ବର୍ଗ ମାଇନସ୍ ଆକୁ କରିଦେବା କେତେ? 19ର ବର୍ଗ। 361 ନ ଲେଖି ଲେଖିଦେଲେ କେତେ? 19ର ବର୍ଗ। ଏବେ ଏଇଟା a square minus b square ଆକାରରେ ହେଇଗଲା। ତେଣୁକରି ଏଇଟା ହେଉଛି ଏ ଆଉ ଏଇଟା ହେଇଗଲା ବି। A square minus b square, a square minus b square ସୂତ୍ର କ'ଣ? A plus b into a minus b, a plus b into a minus b। ତାହେଲେ ଏ ହେଉଛି କେତେ? X plus 2 plus 19 into x plus 2 minus 19। ଏଇଠି ଏକ୍ସ ଆଉ 2ରେ 19 ମିଶିଲେ କେତେ ହେବ? 21। ତାହେଲେ ଏଇଟା ହେଇଯିବ କେତେ? ଏକ୍ସ ପ୍ଲସ୍ 21 ଇଣ୍ଟୁ ଏଠି ଏକ୍ସ ଆଉ 2ରୁ ମାଇନସ୍ 19 ଫେଡ଼ିଲେ କେତେ ହେବ? ହଁ, ପ୍ଲସ୍ 2ରୁ ମାଇନସ୍ 19 ଫେଡ଼ିବା, ତାହେଲେ କେତେ ହେବ? ମାଇନସ୍ 17 ହେଇଯିବ। ବୁଝି ହେଉଛି? ତାହେଲେ ଉତ୍ତର ହେବ କେତେ? ଏକ୍ସ ପ୍ଲସ୍ 21 into X minus 17। Third ଆଇରେ ଦେଇଛି କ'ଣ? X square plus 6x minus 112। ତାହେଲେ ଆମେ ଏଇ ଦୁଇଟିକୁ a square plus 2ab ଆକାରରେ କରିବା। ତାହେଲେ କେତେ ହେବ? ଏଇଟା ହେଉଛି ଏକ୍ସର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏ କେତେ? ଏକ୍ସ ଇଣ୍ଟୁ କେତେ ହେଲେ ଏଇଟା 6x ହେବ ନା 2 ତିରି 6, 2 ତିରି 6 ଏକ୍ସ ହେବ କେତେ? 3 ଯଦି ହେବ, ତାହେଲେ 3ଟା ହେବ କେତେ? ବି। ତାହେଲେ ପ୍ଲସ୍ ସେଇ 3ର ସ୍କୋୟାର କରିଦେବା। ବୁଝି ହେଉଛି? ଯେତିକି ଏଇ 3ର ସ୍କୋୟାରଟା କ'ଣ ଏଠି ନଥିଲା ପ୍ରଶ୍ନରେ, ତେଣୁକରି ଆମେ ଏଠି ଏକ୍ସଟ୍ରା ବସେଇଲେ। ତେଣୁକରି 3ର ସ୍କୋୟାର 9 ଯେତିକି ହେଉଛି, ସେତିକି ଆମେ କ'ଣ କରିବା? ଫେଡ଼ିଦେବା, ମାଇନସ୍ 9 କରିଦେବା। ତାପରେ ଯାହା ଅଛି ମାଇନସ୍ 112, ତାକୁ ଲେଖିଦେଲେ। ଏବେ ଏଇଟାର ସୂତ୍ର ପକାଇଦେବା କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର, ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର ହେଇଯିବ। ଏଇଟା ମାଇନସ୍ 9, ମାଇନସ୍ 112ରେ 9 ମିଶାଇବା କେତେ ହେବ? ମାଇନସ୍ 121। ଏଇ 121ଟା ମନେ ରଖିବ କାହାର ବର୍ଗ ନା 11ର ବର୍ଗ ହେଉଛି କେତେ? 121। ଆମେ କ'ଣ କରିବା? ଏଇଟାକୁ ଏକ୍ସ ପ୍ଲସ୍ 3ର ବର୍ଗ ମାଇନସ୍ ଏଇଟାକୁ 11ର ବର୍ଗ ଲେଖିଦେବା। ଏବେ ଏକ୍ସ ପ୍ଲସ୍ 3ଟା ହେଉଛି ଏ କରିଦେବା ଆଉ 11କୁ ବି କରିଦେବା। ତାହେଲେ ସୂତ୍ର ପଡ଼ିବ କ'ଣ? A square minus B square ସୂତ୍ର ପଡ଼ିବ। A square minus B square ସୂତ୍ର କ'ଣ? ଏ ପ୍ଲସ୍ ବି, ଅର୍ଥାତ୍ ଏକ୍ସ ପ୍ଲସ୍ 3 ପ୍ଲସ୍ 11 ଆଉ ଏ ମାଇନସ୍ ବି, ଅର୍ଥାତ୍ ଏକ୍ସ ପ୍ଲସ୍ 3 ମାଇନସ୍ 11। ଏବେ ଏଇଟା ଏକ୍ସ ପ୍ଲସ୍ 11ରେ 3 ମିଶାଇବେ କେତେ ହେବ ନା 14 ହେବ, ଏକ୍ସ ପ୍ଲସ୍ 14। ଆଉ ଏଇଟା କେତେ ହେବ? ଏକ୍ସ ମାଇନସ୍ 11 ପ୍ଲସ୍ 3, ତାହେଲେ କେତେ ହେବ? ମାଇନସ୍ 8। ବୁଝିହେଉଛି? ଏଇଟା ହେବ ତାର ଉତ୍ତର। ସେହିପରି ଆଇଭିରେ ଦେଇଛି କ'ଣ? X square plus 2x minus 899। ତାହେଲେ ଏଇଟାକୁ ଆମେ a square plus 2ab ଆକାରରେ କରିବା। ଏଇଟା କରିବା x square plus 2 into a କେତେ? ଏକ୍ସ। ଏଠି ବି କେତେ ଆଣିବା ନା 2x ତ ଥିଲା ଏଠି, ଏଠି ମଧ୍ୟ 2x ହେଇଗଲା। ତେଣୁକରି ବି କେତେ ରହିବ? କେବଳ 1 ରହିବ। ତାହେଲେ ଏଇ 1ର ବର୍ଗ ଏଠି କରିଦେବା, ପ୍ଲସ୍ 1ର ବର୍ଗ, ଅର୍ଥାତ୍ ଏଇଟା ହେଇଗଲା a square plus 2ab plus b square। 1ର ବର୍ଗ କେତେ ନା ସେଇ 1। ଏଇଟା ହେଉଛି କ'ଣ ଏକ୍ସଟ୍ରା, ଏଠି ପ୍ରଶ୍ନରେ ନଥିଲା, ତେଣୁକରି ଏଇଟା ମାଇନସ୍ 1 କରିଦେବା। ଆଉ ତାପରେ ଯାହା ଅଛି ଲେଖିଦେବା, ମାଇନସ୍ 899 ଲେଖିଦେଲେ। ଏବେ ଆମେ କ'ଣ କରିବା ନା ଆର ସୂତ୍ର ପକାଇଦେବା। ତାହେଲେ x square plus 2ab plus b square କାହାର ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଅର୍ଥାତ୍ ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର କରିଦେବା, ମାଇନସ୍, ଦେଖ, ମାଇନସ୍ 1 ମାଇନସ୍ 899। 899ରେ 1 ମିଶାଇଦେବା, ଯେହେତୁ ମାଇନସ୍ ଉଭୟ ଅଛି, ତେଣୁକରି ମାଇନସ୍ କେତେ ହେଇଯିବ? 900। ଏବେ ଦେଖିବ 900 କାହାର ବର୍ଗ ନା 30ର ବର୍ଗ ହେଉଛି କେତେ? 900। ଏବେ ଏଇଟା ହେଇଗଲା କ'ଣ? ଏକ୍ସ ପ୍ଲସ୍ 1ର ବର୍ଗ ମାଇନସ୍ ଏଇଟା କରିଦେବା କେତେ? 30ର ବର୍ଗ। ତାହେଲେ ଏଇଟା ହେଇଗଲା a square minus b square। A square minus b square ସୂତ୍ର ପକାଇବା କ'ଣ? A plus b into a minus b, ଅର୍ଥାତ୍ ଏକ୍ସ ପ୍ଲସ୍ 1 ପ୍ଲସ୍ 30 ଏ ପ୍ଲସ୍ ବି ହେଇଗଲା। ଆଉ ଏ ମାଇନସ୍ ବି କେତେ ହେବ? ଏକ୍ସ ପ୍ଲସ୍ 1 ମାଇନସ୍ 30। ତାହେଲେ ଏଇଟା କେତେ ହେଇଯିବ ନା ଏକ୍ସ ପ୍ଲସ୍ 30ରେ 1 ମିଶାଇବ 31। ଆଉ ଏଇଟା କେତେ ହେଇଯିବ ନା ଏକ୍ସ ମାଇନସ୍ 30ରେ ପ୍ଲସ୍ 1 ମିଶାଇଲେ କେତେ ହେବ? ମାଇନସ୍ 29। ତାହେଲେ ଏଇଟା ହେଲା ଆଇଭିର ଉତ୍ତର। ଭିରେ ଦେଇଛି କ'ଣ? X square minus 4x minus 621। ତାହେଲେ ଆମେ ଏଇଆକୁ a square minus 2ab ଆକାରରେ କରିବା ଆଉ ବି ବାହାର କରିଦେବା, ତାପରେ ବିର ସ୍କୋୟାର କରିବା ଏବଂ ସୂତ୍ର ପକାଇବା। ଦେଖ, ଏଇଟା ହେଇଗଲା କେତେ? ଏ ସ୍କୋୟାର ତ ହେଲା, ମାଇନସ୍ 2 ଇଣ୍ଟୁ ଏ କେତେ? ଏକ୍ସ ଇଣ୍ଟୁ ବି କେତେ କଲେ ଏଇଟା 4x ହେବ ନା 2x ଅଛି, କେତେ କଲେ 4x ହେବ ନା 2xରେ ଯଦି 2 ଗୁଣ ଦେବା 4x ହେଇଯିବ। ତାହେଲେ ବି ବାହାରିଗଲା କେତେ? 2। ତାହେଲେ ସେଇଆକୁ 2ର ବର୍ଗ କରିଦେବା। ଏଠି ଯେଉଁଟା 2ର ବର୍ଗ ହେଲା କେତେ? 4। ଏଇ 4ଟା କ'ଣ ଥିଲା ଏଠି? ନଥିଲା ପ୍ରଶ୍ନରେ, ତେଣୁକରି ଏଇଟା ଏକ୍ସଟ୍ରା ଆସି, ତେଣୁକରି ତାକୁ ଫେଡ଼ିଦେବା, ମାଇନସ୍ 4 କରିଦେବା। କାହିଁ ଫେଡ଼ୁଛନ୍ତି ନା ଯେହେତୁ ପ୍ଲସ୍ 4 ଆଉ ମାଇନସ୍ 4 କ'ଣ ହେବ? କ୍ୟାନସେଲ୍ ହେଇଯିବ, ଏଇଟା 0 ହେଇଯିବ, ଏଇ ପାର୍ଟଟା କେବଳ ଏଇ ଗୋଟେ ରହିଯିବ। ତାପରେ ଯାହା ଲେଖା ହେଇଛି ସେ ଲେଖିଦେବା। ମାଇନସ୍ 621 ଥିଲା, ତାକୁ ଲେଖିଦେଲେ। ଏବେ ଏଇଟାର କ'ଣ ହେଲା ନା ସୂତ୍ର ପଡ଼ିଗଲା a square minus 2ab plus b square। କ'ଣ ସୂତ୍ର ନା ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଉଛି a square minus 2ab plus b square। ଏଠି ମାଇନସ୍ 4 ମାଇନସ୍ 621, ତାହେଲେ ଦୁଇଟାଙ୍କ ମିଶିଯିବ, ତାହେଲେ କେତେ ହେବ? 625 ହେବ। 625। ଏଇଠି ମନେ ରଖ, 625 ହେଉଛି କାହାର ବର୍ଗ ନା 25ର ବର୍ଗ ହେଉଛି କେତେ? 625। ତାହେଲେ ଆକୁ ଆମେ କରିଦେବା କ'ଣ? ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର ମାଇନସ୍ 25ର ସ୍କୋୟାର। ତାହେଲେ ଏଇଟା ହେଇଗଲା ଏ ଆଉ ଏଇଟା ହେଇଗଲା ବି। ତାହେଲେ a square minus b square ଏଠି ସୂତ୍ର ପକାଇବା। A square minus b square ସୂତ୍ର କ'ଣ? A plus b x minus 2 plus 25 ଆଉ ଏ ମାଇନସ୍ ବି ଅର୍ଥାତ୍ ଏକ୍ସ ମାଇନସ୍ 2 ମାଇନସ୍ 25। ତାହେଲେ ଏଇଟା କେତେ ହେଇଯିବ ନା ଏକ୍ସ ପ୍ଲସ୍ 25ରୁ ମାଇନସ୍ 2 ଗଲେ କେତେ ହେବ? ପ୍ଲସ୍ 23। ଆଉ ଏପଟଟା କେତେ ହେବ? ଏକ୍ସ ମାଇନସ୍ 2 ମାଇନସ୍ 25, ତାହେଲେ କେତେ ହେବ? ମାଇନସ୍ 27। ତାହେଲେ ଉତ୍ତର ହେବ, ଭିର ଉତ୍ତର ହେଉଛି କ'ଣ? X plus 27 into x minus 27। ଭିଆଇରେ ଦେଇଛି x square minus 10 x minus 171। ତାହେଲେ ଏଇଟା ସେମିତି ଏକ୍ସ ସ୍କୋୟାର ହେଉଛି a square minus 2 into x into b କେତେ କଲେ 10 ଏକ୍ସ ହେବ? 2 ଏକ୍ସ ଅଛି। 2 ଏକ୍ସରେ କେତେ ଗୁଣିଲେ 10 ଏକ୍ସ ହେବ ନା 2 ଏକ୍ସରେ ଯଦି ଆମେ 5 ଗୁଣିଦେବା ତାହେଲେ କେତେ ହେବ? 10 ଏକ୍ସ ହେଇଯିବ। ତାପରେ କରିଦେବା କେତେ? ଏଇଟା ହେଇଗଲା ଏଇଠୁ ଏପର୍ଯ୍ୟନ୍ତ ଏଇଟା ହେଇଗଲା। ଏକ୍ସଟ୍ରା ପାର୍ଟ ହେଉଛି କ'ଣ? 5ର ବର୍ଗ କରିବାକୁ ପଡ଼ିବ, ପ୍ଲସ୍ 5ର ବର୍ଗ। ତାହେଲେ 5ଟା ବି ଆଉ ଏକ୍ସଟା ହେଉଛି ଏ। ତାହେଲେ a square minus 2 a b plus b square ହେଇଗଲା। ଏଇ 5ର ବର୍ଗ କ'ଣ ଦେଇଥିଲା ପ୍ରଶ୍ନରେ? ଦେଇନି। ତେଣୁକରି ଆମେ ସେଟାକୁ ଫେଡ଼ିଦେବା। 5ର ବର୍ଗ କେତେ? 25। ସେଇ 25 ଫେଡ଼ିଦେଲେ, ମାଇନସ୍ 171 ଯାହା ଥିଲା ପ୍ରଶ୍ନ ସେଇ ପ୍ରଶ୍ନ ଲେଖିଦେଲେ। ଏବେ ଆର ସୂତ୍ର ପକାଇଦେବା। ଏ ଅର୍ଥାତ୍ ଏକ୍ସ ମାଇନସ୍ 5ର ହୋଲ୍ ସ୍କୋୟାର ସୂତ୍ର ହେଉଛି a square minus 2 a b plus b square। ଏଇଠି ଦେଖ, ମାଇନସ୍ 25 ମାଇନସ୍ 171 ମିଶିଗଲେ କେତେ ହେବ? ମାଇନସ୍ 5 1 6, 7 2 9, 196। ତାହେଲେ ଆମେ ପୂର୍ବରୁ କରିଥିଲେ 196 କାହାର ବର୍ଗ ନା 196 ହେଉଛି କାହାର? 14ର ବର୍ଗ ହେଉଛି କେତେ? 196। ତାହେଲେ ଏଇଟାକୁ ଆମେ 14ର ବର୍ଗ ଆକାରରେ ଲେଖିଦେବା। ଏକ୍ସ ମାଇନସ୍ 5ର ବର୍ଗ ମାଇନସ୍ 14ର ବର୍ଗ କରିଦେବା। ଏବେ ଏଇଟା a square minus b square ଆକାରରେ ହେଇଗଲା। A square minus b square ହେଉଛି କ'ଣ? ଏ ପ୍ଲସ୍ ବି ଅର୍ଥାତ୍ ଏକ୍ସ ମାଇନସ୍ 5 ପ୍ଲସ୍ 14 ଆଉ ଏ ମାଇନସ୍ ବି ଅର୍ଥାତ୍ ଏକ୍ସ ମାଇନସ୍ 5 ମାଇନସ୍ 14। ତାହେଲେ ଏଇଠି କେତେ ହେଇଯିବ? ଏକ୍ସ ମାଇନସ୍ 5 ପ୍ଲସ୍ 14 କେତେ ହେବ ନା 14ରୁ 5 ଗଲେ କେତେ ହେବ? ପ୍ଲସ୍ 9। ଆଉ ଏଇଟା କେତେ ହେଇଯିବ? ଏକ୍ସ ମାଇନସ୍ 5 ମାଇନସ୍ 14 ଦୁଇଟି ଯାକ ମିଶିଯିବ ଆଉ ମାଇନସ୍ ରହିବ। ମାଇନସ୍ 14 5 କେତେ? 19। ତାହେଲେ ଉତ୍ତର ହେଉଛି କେତେ? X plus 9 into x minus 19। V double ଏରେ ଦେଇଛି କ'ଣ? X square minus 6 x minus 891। ତାହେଲେ ଏଇଟା ହେଉଛି ଏ ସ୍କୋୟାର ଆକାରରେ ଅଛି ତ a square minus 2 into a କେତେ? ଏକ୍ସ ଇଣ୍ଟୁ ବି କେତେ କଲେ ଏଇଟା 6 ଏକ୍ସ ହେବ? 2 ଏକ୍ସରେ କେତେ ଗୁଣିଲେ 6 ଏକ୍ସ ହେବ ନା 2 ଏକ୍ସରେ 3 ଗୁଣି ଦେବା, ଆମର 6 ଏକ୍ସ ହେଇଯିବ। ଏଇ ତିନିଟା ହେଉଛି କ'ଣ? ବି। ତେଣୁକରି ଏଇଟା କ'ଣ କରିବା? ପ୍ଲସ୍ 3ର ବର୍ଗ କରିଦେବା। ଆଉ ଯେଉଁ ଗୋଟା ଏଇ 3ର ବର୍ଗ କେତେ? 9। 9 କ'ଣ ପ୍ରଶ୍ନରେ ଥିଲା? ନଥିଲା। ତେଣୁକରି ଏଇ 9ଟା ପୁଣି ଫେଡ଼ିଦେବା, ମାଇନସ୍ 9 କରିଦେବା। ତାପରେ ମାଇନସ୍ 891 ଯାହା ଅଛି ସେୟା ଲେଖିଦେବା। ଏବେ ଏଇଠି ଏପର୍ଯ୍ୟନ୍ତ କରିବା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଗଲା a square minus 2 a b plus b square। A square minus 2 b plus b square ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତେଣୁକରି ଏଇଟା କେତେ ହେଇଯିବ? ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର। ଆଉ ଏଇଟା କେତେ ହେଇଯିବ? ମାଇନସ୍ 891ରେ 9 ମିଶାଇଲେ କେତେ ହେବ ନା ମାଇନସ୍ 900 ହେଇଯିବ। 900 ହେଉଛି କାହାର ବର୍ଗ ନା 30ର ବର୍ଗ ହେଉଛି 900। ତେଣୁକରି ଆମେ 900 ନ ଲେଖି ତାପର ଷ୍ଟେପ୍ରେ ଏଇଟାକୁ କରିଦେବା, 30ର ବର୍ଗ କରିଦେବା। ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର ମାଇନସ୍ 30ର ସ୍କୋୟାର। ଏଇଟା ହେଇଗଲା ଏ ଆଉ ଏଇଟା ହେଇଗଲା ବି। ତାହେଲେ a square minus b square ସୂତ୍ର ଏଠି ପଡ଼ିବ କ'ଣ? A plus b into a minus b। A ହେଉଛି କେତେ? ଏକ୍ସ ମାଇନସ୍ 3 ପ୍ଲସ୍ ବି ହେଉଛି କେତେ? 30। ଏ ପ୍ଲସ୍ ବି ହେଲା ଆଉ ଏ ମାଇନସ୍ ବି କେତେ? ଏକ୍ସ ମାଇନସ୍ 3 ମାଇନସ୍ 30। ତାହେଲେ ଏଠି କେତେ ହେବ? ଏକ୍ସ ମାଇନସ୍ 3 ପ୍ଲସ୍ 30, ତାହେଲେ କେତେ ହେଇଯିବ? ପ୍ଲସ୍ 27 ହେବ। ସେମିତି ଏଇଟା ଏକ୍ସ ମାଇନସ୍ 3 ମାଇନସ୍ 30, ତାହେଲେ କେତେ ହେଇଯିବ? ମାଇନସ୍ 30 3 33 ହେଇଯିବ। ଏଇଟା ହେବ ଭି ଡବଲ୍ ଆଇର ଉତ୍ତର। ସେହିପରି ଭି ଟ୍ରିପୁଲ୍ ଆଇରେ ଦେଇଛି କ'ଣ? X square plus 4x minus 192। ଆକୁ ଆମେ ଏକ୍ସ ସ୍କୋୟାର ଲେଖିଲେ ଏ ସ୍କୋୟାର ଆକାରରେ ପ୍ଲସ୍ ଟୁ ଇଣ୍ଟୁ ଏ କେତେ? ଏକ୍ସ ଇଣ୍ଟୁ ବି କେତେ କଲେ ଏଇଟା ଫୋର୍ ଏକ୍ସ ହେବ? ଟୁ ଏକ୍ସ ହେଉଛି। କେତେ ଗୁଣିଲେ ଫୋର୍ ଏକ୍ସ ହେବ ନା ଟୁ ଏକ୍ସରେ ଯଦି ଦୁଇ ଗୁଣି ଦେବା ତାହେଲେ ଫୋର୍ ଏକ୍ସ ହେବ। ତାହେଲେ ଏଇଟା ଜାଣିଲେ ବି, ତାହେଲେ ବିର ସ୍କୋୟାର କରିଦେବା, ଅର୍ଥାତ୍ ଦୁଇର ସ୍କୋୟାର କରିଦେବା। ଦୁଇର ସ୍କୋୟାର କେତେ? ଚାରି। ତାହେଲେ ସେଇ ଚାରିଟାକୁ ପୁଣି ଫେଡ଼ି ଦେବା, ମାଇନସ୍ 192 କରିଦେଲେ। ଏବେ ଆମେ ଆର ସୂତ୍ର ପକାଇଦେବା। A square plus two a b plus b square car ସୂତ୍ର ନା ଏ ପ୍ଲସ୍ ବି ଅର୍ଥାତ୍ ଏକ୍ସ ପ୍ଲସ୍ ଟୁର ହୋଲ୍ ସ୍କୋୟାର। ଏଇଟା ମାଇନସ୍ ଚାରି ମାଇନସ୍ 192, ତାହେଲେ କେତେ ହେବ? ମାଇନସ୍ 196 ହେଇଯିବ। ତାହେଲେ ଆମେ ଜାଣିଛ 196 ହେଉଛି କାହାର ବର୍ଗ ନା 14ର ବର୍ଗ ହେଉଛି କେତେ? 196। ତେଣୁକରି 196 ନ ଲେଖି ନେକ୍ସଟ ଷ୍ଟେପ୍ରେ ଆମେ 14ର ବର୍ଗ ଲେଖିଦେବା, ଅର୍ଥାତ୍ କେତେ? ଏକ୍ସ ପ୍ଲସ୍ ଟୁର ବର୍ଗ ମାଇନସ୍ 14ର ବର୍ଗ। ତାହେଲେ ଏଇଟା ଏ ସ୍କୋୟାର ଆଉ ଏଇଟା ବି ସ୍କୋୟାର ଆକାରରେ ହେଇଗଲା। A square minus b square ହେଉଛି କ'ଣ? A plus b into a minus b। ତାହେଲେ କରିଦେବା କେତେ? X plus two minus x plus two plus 14, ଅର୍ଥାତ୍ a plus b into a minus b କେତେ ହେବ? ଏକ୍ସ ପ୍ଲସ୍ ଟୁ ମାଇନସ୍ 14। ତାହେଲେ ଏଇଟା ଏକ୍ସ ଆଉ ପ୍ଲସ୍ ଟୁ ପ୍ଲସ୍ 14 କେତେ ହେବ ନା ପ୍ଲସ୍ 16 ହେଇଯିବ, ଏକ୍ସ ପ୍ଲସ୍ 16। ଏଇଟା ସେମିତି ଏକ୍ସ ପ୍ଲସ୍ ଟୁ ମାଇନସ୍ 14 କେତେ ହେବ ନା ମାଇନସ୍ 12। ତାହେଲେ ଏଇଟା ହେବ ଭି ଟ୍ରିପୁଲ୍ ଆଇର ଉତ୍ତର, ଏକ୍ସ ପ୍ଲସ୍ 16 ଇଣ୍ଟୁ ଏକ୍ସ ମାଇନସ୍ 12।